ଗଞ୍ଜାମ ଜିଲ୍ଲା ଆଜି ଦିନିକିଆ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ Mohan Charan Majhi. ମୁଖ୍ୟମନ୍ତ୍ରୀ ପ୍ରଥମେ ବ୍ରହ୍ମପୁରଠାରେ ମା ଠାକୁରାଣୀଙ୍କ ଯାତ୍ରାରେ ଯୋଗ ଦେଇଥିବା ବେଳେ ପରେ Patrapur ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଅପରାହ୍ନରେ Buguda block Hulpur ଗ୍ରାମ ଗସ୍ତ କରି ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ Gokulananda ମଲ୍ଲିକଙ୍କ ମାତାଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ହଜାର ହଜାର ସମର୍ଥକଙ୍କ ସମାଗମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହ ସାକ୍ଷାତ କରିଥିଲେ। ଏହି ଅବସରରେ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। କୋଦଳାରୁ Krishnachandra ପଲାଇଙ୍କ report, AWAZ ODISHA।